ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେତେବେଳେ ଜୀବକୁ ବିପଦ ଆସେ, ସେତେବେଳେ ଜୀବ ଈଶ୍ୱରଙ୍କ ଶରଣାଗତ ହୁଏ ବା ଈଶ୍ୱରଙ୍କୁ ପ୍ରାର୍ଥନା କରେ। ଜପହି ନାମ ଜନ ଆରତ ଭାରି, ମିଟହି କୁସଙ୍କଟ ହୋହି ସୁଖାରି। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଯେତେବେଳେ ଜୀବକୁ ବିପଦ ଆସେ, ଆତୁର ହେଇ ଭଗବାନଙ୍କର ଶରଣାଗତ ହୁଏ, ଈଶ୍ୱରଙ୍କୁ ପ୍ରାର୍ଥନା କରେ ଏବଂ ତାର ସବୁ ସଙ୍କଟ ଦୂର ହୋଇଯାଏ। ମଙ୍ଗଳ ଭାବନ ଅମଙ୍ଗଳ ହାରି, ଦ୍ରବହୁ ସୁଦଶରଥ ଅଜର ବିହାରୀ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ମଙ୍ଗଳ ଭାବନ ଅମଙ୍ଗଳ ହାରି, ଜୀବର ସମସ୍ତ ମଙ୍ଗଳ କାମନା ହୋଇ ସମସ୍ତ ଅମଙ୍ଗଳ ତାଠାରୁ ଦୂରେଇ ଯାଏ, ଯଦି ଭଗବାନ ଶ୍ରୀରାମଙ୍କର ସେ ଶରଣାଗତ ହେଇଯାଏ। ଏମିତି ଆର୍ତ ଚିତ୍କାର କରୁଥିଲା ସେଦିନ ଗଜରାଜ ଗଜେନ୍ଦ୍ର। ଗଜରାଜ ଡାକ ଦେଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲେ ଆପଣ ଆହେ ନୀଳ ଶୈଳ। ଭକ୍ତ ସାଲବେଗଙ୍କର ଲେଖା, ସୁନ୍ଦର ଲେଖା। ସେଦିନ ଗଜରାଜ ଗଜେନ୍ଦ୍ର ନିଜର ପିଲାଛୁଆଙ୍କ ସହିତ, ହାତୁଣୀ ସହିତ ଏବଂ ହାତୀ ଛୁଆମାନଙ୍କ ସହିତ ମହା ଆନନ୍ଦରେ ଜଙ୍ଗଲରେ ଘୁରି ବୁଲୁଥିଲା। ଭୀଷଣ ଖରା, ତୃଷାର୍ତ୍ତ ଅନୁଭବ କରିବାରୁ ପର୍ବତରାଜ ତ୍ରିକୂଟର ପାଦଦେଶରେ ଏକ ଭଗବାନ ବରୁଣଙ୍କର ଏକ ଉଦ୍ୟାନ ଅଛି, ଋତୁମାନ ଉଦ୍ୟାନ। ଏଥିରେ ଦେବାଙ୍ଗନା ମାନେ ଆସି କ୍ରୀଡ଼ା କରନ୍ତି। ଉଦ୍ୟାନ ଭିତରେ ଯେଉଁ ବୃକ୍ଷଲତା ସବୁ ଅଛନ୍ତି, ସିଏ ବର୍ଷକ 12 ମାସ ଫୁଲ ଫଳରେ ଆଚ୍ଛାଦିତ ହୋଇ କୁହନ୍ତି। ଏବଂ ଏଇ ଉଦ୍ୟାନ ଭିତରେ ଏକ ବିରାଟ ସରୋବର ଅଛି, ଗଣ୍ଡୁକୀ ହ୍ରଦ ଆମେ ଯାହାକୁ କହୁଛେ। ସେଇ ଗଣ୍ଡୁକୀ ହ୍ରଦ କାଚକେନ୍ଦୁ ଭଳି ପାଣି ଏବଂ ଗଣ୍ଡୁକୀ ହ୍ରଦ ଭିତରେ ବିଭିନ୍ନ ପ୍ରକାର ଫୁଲ ଫୁଟିଛନ୍ତି, ଶତଦଳ ପଦ୍ମ ଏବଂ ଆପଣଙ୍କର କଇଁ ଫୁଲ, ସ୍ୱର୍ଣ୍ଣ କମଳ, ଏମିତି ବିଭିନ୍ନ ଜାତି ଜାତିକାର ଫୁଲ ଫୁଟି ତାର ରୂପକୁ ଦ୍ୱିଗୁଣିତ କରୁଛି କାଚକେନ୍ଦୁ ଭଳି ପାଣି। ସେଦିନ ଗଜରାଜ ଗଜେନ୍ଦ୍ର ଚିନ୍ତା କରୁଛି, ଆଜି ମୁଁ ଏଇ ହ୍ରଦରେ ଜଳ କ୍ରୀଡ଼ା କରିବି, ମୋର ତୃଷାକୁ ନିବାରଣ କରିବି, ମୋର ପିଲା ଛୁଆଙ୍କର ତୃଷାକୁ ମୁଁ ନିବାରଣ କରିବି। ଯେଉଁ ଗଜରାଜ ଗଜେନ୍ଦ୍ର ମହାବଳଶାଳୀ, ମହାପରାକ୍ରମଶାଳୀ, ଯିଏ ଚାଲିଗଲେ ବଡ଼ ବଡ଼ ଜୀବଜନ୍ତୁମାନେ ତା ଦେହର ଗନ୍ଧରେ ଦୂରକୁ ଚାଲିଯାଆନ୍ତି। ବାଘ, ସିଂହ, ଗଣ୍ଡା, ଗୟଳ, ମହାପରାକ୍ରମଶାଳୀ ଜୀବମାନେ ଚାଲିଯାଆନ୍ତି। କିନ୍ତୁ ସେଇ ଗଜରାଜ ଗଜେନ୍ଦ୍ର, ପରାକ୍ରମଶାଳୀ ଗଜେନ୍ଦ୍ରର ଦେହର ବାସ୍ନାରେ ଛୋଟ ଛୋଟ ଜୀବମାନେ, ବିଲୁଆ, କୁକୁର, ଗାଈ, ମଇଁଷି, ଠେକୁଆ, ସମ୍ବର, ଏଇସବୁ ପ୍ରାଣୀ ତାର ଦୟାରେ ତାକୁ ଆଶ୍ରା କରି ତାର ଚତୁଃପାର୍ଶ୍ୱରେ ମହା ଆଡ଼ମ୍ବରରେ ଘୁରି ବୁଲନ୍ତି। ତାର ଗଣ୍ଡ ଦେଶରୁ ଝରି ପଡ଼ୁଥିବା ମଦିରାକୁ ପାନ କରିବା ପାଇଁ ଭ୍ରମରମାନେ ତା ଚାରିକରରେ ଘୁରି ବୁଲନ୍ତି। ଗଜରାଜ ଗଜେନ୍ଦ୍ର ସେଦିନ ପିଲାଛୁଆଙ୍କ ସହିତ ଜଳକ୍ରୀଡ଼ା କରିବା ପାଇଁ ପଶିଯାଇଛି ଗଣ୍ଡୁକୀ ହ୍ରଦ ଭିତରକୁ। ଗଣ୍ଡୁକୀ ହ୍ରଦ ଭିତରେ ଦେଖୁଛି କାଚକେନ୍ଦୁ ଭଳି ପାଣି, ନିଜ ଶୁଣ୍ଢରେ କିଛି ତୃଷା ନିବାରଣ କରିବା ପାଇଁ ପିଇ ଯାଉଛି। ଗୃହସ୍ଥ ପୁରୁଷର ଧର୍ମକୁ ଲିଭେଇବାକୁ ଯାଇ ତାର ଶୁଣ୍ଢ ମାଧ୍ୟମରେ ତା ପିଲା ଛୁଆଙ୍କ ଉପରେ ପାଣି ଛିଞ୍ଚି ଦେଉଛି। ସ୍ଥଳଭାଗର ରାଜା ହେଉଛି ଗଜେନ୍ଦ୍ର।
ଜଳଭାଗର ରାଜା ହେଉଛି କୁମ୍ଭୀର। କୁମ୍ଭୀର ଦେଖୁଛି ମୋର ଖାଦ୍ୟ ଆସୁଛି, ଧରି ପକେଇଛି କୁମ୍ଭୀର ତା ଗୋଡ଼କୁ, ଭିଡ଼ି ନେଇଯାଉଛି କିଛି ବାଟ ପାଣି ଭିତରକୁ। ପୁଣି ଗଜରାଜ ମଧ୍ୟ ଭିଡ଼ି ଆଣୁଛି କିଛି ସ୍ଥଳଭାଗ। ଏମିତି ଘମାଘୋଟ ଲଢ଼େଇ ଚାଲିଛି କୁମ୍ଭୀର ଆଉ ଗଜ ଭିତରେ। ଆଜ୍ଞା, କୁମ୍ଭୀର ହେଉଛି କାଳ। କାଳ ଆଜି ଧରିଛି। ଆମେ ଜୀବ ଯେତେ ପରାକ୍ରମଶାଳୀ ହେଉନା କାହିଁକି, ଯେତେ କ୍ଷମତାଶାଳୀ ହେଉନା କାହିଁକି, ଯେତେ ଧନଶାଳୀ ହେଉନା କାହିଁକି, ଯେତେ ଲୋକ ସମ୍ପର୍କ ଥାଉନା କାହିଁକି, ଯେତେ ପ୍ରଭାବଶାଳୀ ହେଉନା କାହିଁକି, ଯଦି କାଳ ଗ୍ରାସ କଲା, କାଳ କବଳରୁ କେହି ରକ୍ଷା କରିପାରିବେ ନାହିଁ। କାଳ ଆଜ୍ଞା ସେମିତି ଗ୍ରାସ କରେନି। କାଳ କେତେବେଳେ ଗ୍ରାସ କରେ? କାଳ ଆଗରୁ ନୋଟିସ୍ ଦେବ, ଚୁଟି ଝଡ଼ି ପଡ଼ିବ। ଆମେ କ'ଣ କରୁଛେ ନା ହେୟାର ଟ୍ରାନ୍ସପ୍ଲାଣ୍ଟ କରି ଲଗେଇ ଦେଉଛେ। ଆଖିକି ଦେଖାଯିବନି, ଆମେ ଚଷମା ଲଗେଇ ଦେଉଛେ। କାନକୁ ଶୁଭିବନି, ଆମେ ଇୟରଫୋନ୍ ଲଗେଇ ଦେଉଛେ। ଏବେ ସବୁ ମିଳିଲାଣି, ଇୟରଫୋନ୍ ଲଗେଇ ଦେଉଛେ। ଚୁଟି ପାଚି ଯାଉଛି, 5 ଟଙ୍କା ଦେଲେ ଗଡ଼ରେଜ କଲର୍ ମିଳୁଛି, ରଙ୍ଗ ବୋଳି ଦେଲେ ରଙ୍ଗ ବୋଳି ଦେଇକି ଆମେ ପୁଣି ରେଡ଼ି। ଚମଡ଼ା ଧୋଡ଼ା ହେଇଯାଉଛି, ନୋଚା କୋଚା ହେଇଯାଉଛି, କସ୍ମେଟିକ୍ ଜିନିଷ ମିଳୁଛି, ଲଗେଇଦେଲେ ଚମଡ଼ା ବି ଟାଇଟ୍ ହେଇଯାଉଛି, ପ୍ଲାଷ୍ଟିକ୍ ସର୍ଜରୀ ମଣିଷ କରିଦେଉଛି। ଦାନ୍ତ ଝଡ଼ି ପଡ଼ୁଛି, ନକଲି ଦାନ୍ତ ବି ଆମେ ଲଗେଇ ଦେଉଛେ। ଏସବୁ ଆଜ୍ଞା ଗୋଟିଏ ଗୋଟିଏ ନୋଟିସ୍। କାଳ ଗ୍ରାସ କରିବା ପୂର୍ବରୁ ଆମକୁ ନୋଟିସ୍ ଦିଏ। ସେଇ ନୋଟିସ୍ ପାଇ ସେ ନୋଟିସ୍ର ଜବାବ ଆମେ ଦେଇ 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 ଚାଲିଛେ। କିନ୍ତୁ ଯେତେବେଳେ ଫାଇନାଲ ନୋଟିସ୍ ଆସି ପହଞ୍ଚିଯିବ, ଯେତେବେଳେ କାଳ ଧରି ପକାଇବ, ଏ ଶରୀରରୁ, ଏ ପିଣ୍ଡରୁ ପ୍ରାଣଟା ବାହାରିଯିବ। କାରଣ ଇଏ ଶରୀର ହେଉଛି ସ୍ଥୂଳ ଶରୀର, ଇଏ ଶରୀର ହେଉଛି ମିଛ। ଇଏ ସଂସାରରେ ଆମେ ଯାହା ପଛରେ ଗୋଡ଼େଇଛେ, ଧନ ରତ୍ନ, ଟଙ୍କା ପଇସା, ପରିବାର, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ଇଏ ସବୁ ମିଛ ଆଜ୍ଞା। ଆଜି ଆମର ଅଛି, କାଲି ଆଉ କାହାର ହେଇଯିବ। ଇଏ ଶରୀରକୁ ଆମେ କେତେ ସଜଉଛେ, ଇଏ ଶରୀର ଆଜ୍ଞା ମିଛ। ଗୋଟିଏ ହେଉଛି ସତ, ସେ ହେଉଛି ଆତ୍ମା, ଯିଏ କେବେ ମରେ ନାହିଁ। ଇଏ ଶରୀର ଛାଡ଼ି ଅନ୍ୟ ଏକ ଶରୀରକୁ ଧାରଣ କରେ। ଆତ୍ମା ଇଏ ଶରୀରକୁ ଛାଡ଼ିଦିଏ, ଯାହାକୁ ଛାଡ଼ିଦିଏ ଆମେ ତା ପାଇଁ ବ୍ୟସ୍ତ। ଯିଏ ଛାଡ଼ି ଚାଲିଯାଏ, ଯିଏ ଅମର, ତା ପାଇଁ ଆମେ କେବେ ବ୍ୟସ୍ତ ହେଉନା। ଆମେ ମିଛ ମରିଚିକା ପଛରେ ସବୁବେଳେ ଧାଇଁବାରେ ବ୍ୟସ୍ତ। ତେଣୁ ଗଜରାଜ ଗଜେନ୍ଦ୍ର ସେଦିନ ଆତ୍ମବିକଳରେ ଡାକୁଛି, ନିଜର ଧର୍ମପତ୍ନୀକି ଡାକୁଛି, ହାତୁଣୀକି କହୁଛି, ହାତୁଣୀ, ଇଏ ବିପଦରୁ ତୁ ମୋତେ ଉଦ୍ଧାର କରେ, କୁମ୍ଭୀର କବଳରୁ ମୋତେ ଉଦ୍ଧାର। ନା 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 ବାପା, ମୋତେ ସବୁ କଥା କହିବ, ସେ କଥା କହିବନି। କୁମ୍ଭୀର ଯଦି ତମ ଗୋଡ଼ ଛାଡ଼ିକି ମୋ ଗୋଡ଼ ଧରି ପକେଇବ? ହାତୁଣୀ ହାତ ଟେକି ଦେଉଛି, ପୁଅକୁ କହୁଛି, ପୁଅ ମୋତେ ଟିକେ ଉଦ୍ଧାର କରେ। ଆରେ ସେ ଛାତ ପଡ଼ିବ, ଘରର ଛାତ ପଡ଼ିବ, ସେ ବ୍ୟାଙ୍କରୁ ଟଙ୍କା ଉଠା ହେବ, ସେ ଲେବର ମାନେ ପଇସା ନେଇନାହାନ୍ତି, ସେ ଘର କାମଟା ଅଧା ଅଛି, ପେନସନ୍ କାମଟା ହେଇନି। ବାପା, ମୁଁ ବଡ଼ ହେଇଗଲିଣି, ମୁଁ ସବୁ କାମ ବୁଝିପାରିବି, ତମେ କେମିତି କୁମ୍ଭୀର କବଳରୁ ରକ୍ଷା ପାଇବ ସେ କଥା ଚିନ୍ତା କର। ଯେତେବେଳେ କାଳଗ୍ରାସ କରିବ, କେହି ରକ୍ଷା କରିପାରିବେ ନାହିଁ, ସମସ୍ତେ ତମଠାରୁ ଦୂରେଇ ଯିବେ। କାରଣ ମଣିଷ ଏଠିକି ଆସିଛି ଏକା, ଯିବ ମଧ୍ୟ ଏକା, କେହି ତାକୁ ସାଥ ଦେବେନି। ଏ ବିଷୟବସ୍ତୁକୁ ଆମେ ଏଇଠି ରଖିବା। ଆସନ୍ତା ଅଧ୍ୟାୟରେ ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।